ସେ ସ୍ଥାନ ଅପୂରଣୀୟ। ତମ ସ୍ୱାମୀ ମରିଯିବା ଦ୍ୱାରା ତମର ତଥା ତମ ପରିବାର ଯୋଉ କ୍ଷତି ହେଇଛି, ସେ ବାବଦରେ ମୁଁ ତମକୁ କିଛି କ୍ଷତିପୂରଣ ଦେବା ପାଇଁ ଇଚ୍ଛା କରୁଛି।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
କେତେ ଅର୍ଥ ମତେ ଦେଇପାରିବ?
ଏମିତିକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ତମକୁ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତଥା ମୋ ପରିବାର ଅଭାବ କଣ ପୂରଣ ହେଇଯିବ? ଆମେ ସାରା ଜୀବନ ଶାନ୍ତିରେ ବଞ୍ଚି ଯାଇପାରିବୁ?
ଆଉ କେତେ ଟଙ୍କା ନେଲେ କେସ୍ ସମାଧାନ କରିବ, କହିଦଉନ।
ଲକ୍ଷ ଲକ୍ଷ ଟଙ୍କା ନେଇ ଆମେ କେତେ ବର୍ଷ ସାରା ଶାନ୍ତିରେ ଖାଇ ବଞ୍ଚିଛୁ। ହେଲେ ସାରା ଜୀବନ, ସାରା ଜୀବନ ନିରାପତ୍ତା ଆମେ କାହାଠୁ ପାଇବୁ?
ମାନେ?
ମୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲେଣି, ପାଚିଲା ତାଳ, କେତେବେଳେ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ, ମୁଁ ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚିବି?
ଆଉ କଣ ପ୍ରୀତମ ବାବୁ ସାରା ଜୀବନ ଚୌକିଦାର ହେଇ ତମକୁ ଜଗି ରହିବେ?
ଓ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ, ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି। ସାରା ଜୀବନ ଖୁସିରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଦେବି।
ସ୍ୱାମୀ ନଥିବା ପତ୍ନୀ ଜୀବନରେ ଆଉ କି ସୁଖ ଅଛି ଯେ ଆପଣ ତା ପାଇଁ ସବୁ ବ୍ୟବସ୍ଥା କରିଦେବେ? ତାଙ୍କର ଅପରାଧ କରି ଅପରାଧ ଯେମିତି ଅର୍ଥର ଲୋଭ ଦେଖେଇ ଅପରାଧ ମୁକ୍ତ ହବାକୁ ଇଚ୍ଛା କରେ, ତାର ଆଇନ ଅନୁସାରେ ଦଣ୍ଡ ବିଧାନ କଣ ପାଇଁ ଅଛି?
ତମେ ଗୋଟେ କେସ୍ ସମାଧାନ କରିବାକୁ ଚାହୁଁନ?
ହଁ, ମୁଁ ସମାଧାନ କରିବାକୁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ଆରେ, କି ପ୍ରକାର ସମାଧାନ ତମେ ଚାହୁଁଛ? ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ ଯିବାକୁ ଇଚ୍ଛା କରୁନି।
ଯେ ଅପରାଧୀ ତା ଇଚ୍ଛାରେ ଦଣ୍ଡ ବିଧାନ ହୁଏନି, ହୁଏ ଆଇନ ଅନୁସାରେ, ନଚେତ ଅଭିଯୋଗକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ, ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ତମେ କୁହ, ବେଆଇନ ଭାବେ ତମେ କଣ ଚାହୁଁଛ?
ଆରେ ବାବୁ, ଏମିତି ଅପରାଧ ପାଇଁ ଏ ଅପରାଧୀ କି ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲ ଦଣ୍ଡ ହେଇପାରେ, ଆଜୀବନ ବି ମିଳିଯାଇପାରେ, ଫାଶୀ ମଧ୍ୟ ହେଇଯାଇପାରେ। ଏସବୁ ନିର୍ଭର କରେ ମାନ୍ୟବର ବିଚାରପତିଙ୍କ ଉପରେ।
ଆଇନର ପାଠ ମତେ ପଢଉଛ ଆଉ 6 ମାସ କି ବର୍ଷେ ପରେ ବାସ୍ ଖଲାସ ହେଇଯିବ। ମୋ ନିର୍ଦ୍ଦୋଷରେ ଖଲାସ, ମୋ ଓକିଲ ନିର୍ଦ୍ଦୋଷରେ ଖଲାସ।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିବା ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ଆପଣ ଓକିଲକୁ ବୁଝାନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ କରି କେସ୍ ଫାଇନାଲ କରିବା ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ପୁଅ ତ ମୋର ବଞ୍ଚି ପାରିବନି। କ୍ଷତିପୂରଣ ପାଇଁ ବାବୁମାନେ ଯଦି ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବକୁ ଆମର ମାନିନେବା ଉଚିତ।
କେମିତି ଉଚିତ ବାବା? ଉଦ୍ଦେଶ୍ୟ କେବଳ ସ୍ୱାମୀକି ମାରିଦେବେ ଆଉ ତାକୁ ଛାଡ଼ିଦେବି, ହେଇପାରିବନି।
ଆମେ କଣ ତାଙ୍କ ସହ କେସ୍ ଲଢ଼ିପାରିବା? କେତେ ଦିନ ଯେ କେସ୍ ଚାଲିବ, ତାର ବି କିଛି ଠିକଣା ନାହିଁ। ଏତେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା କଣ ତୋର ଚିନ୍ତା କରିବା ଉଚିତ?
ହଁ, ଏତେବେଳେ ବୁଢା ବାବୁ ଖାଣ୍ଟି କଥା ମତେ କହିଲେ ନା ଆଉ।
ଖାଣ୍ଟି କଥା ନୁହଁ, ଏକଦମ ଫାଲତୁ କଥା। ଯଦି ଉଚିତ କମ୍ପ୍ରମାଇଜ ନ ହୁଏ, ମନେ ରଖନ୍ତୁ ଓକିଲ ବାବୁ, କେସଟାକୁ ନିଶ୍ଚୟ ଲଢ଼ିବି, ଜମା ଡରିବି। ଆଉ ଅର୍ଥ ଚିନ୍ତା ହଉଛି ମୋର।
କିନ୍ତୁ ତମେ କେମିତି କମ୍ପ୍ରମାଇଜ କରିବାକୁ ଇଚ୍ଛା କରୁଛ? ଆମେ ତମ ଇଚ୍ଛାକୁ ଗ୍ରହଣ କରିନେଲୁ, ତାର କେସର ପ୍ରଶ୍ନ ଆସିବ କୋଉଠୁ?
ତାହେଲେ ଠିକ ଅଛି, ଶୁଣନ୍ତୁ। ମୁଁ ଇଚ୍ଛା କରେ ଆପଣଙ୍କ ପୁଅ ନିଜ ପରିଚୟରେ ବାହାରି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ କେମିତି?
ମୁଁ ତଥା ମୋ ପରିବାର ପାଇଁ ଆଜିଠାରୁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯୋଉ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀରେ। ନିଜ ଘରେ ନ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟରରେ। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବ। ଏ 10 ବର୍ଷ ଭିତରେ ନିଜ ଘରକୁ ତମେ ଯାଇପାରିବନି। ମୋ ଘର ସୁଖ ଦୁଃଖ, ଭଲ ମନ୍ଦ ଘଟଣାରେ ତମେ ଜଡ଼ିତ ରହିବ। ମୋ କଥାକୁ ଆଜ୍ଞା ଭାବେ ପାଳନ କରିବ। 10 ବର୍ଷ ଭିତରେ ମୋ ସ୍ୱାମୀକୁ ହତ୍ୟା କରିକି ଥାନା ଯଦି ଆଉ କିଏ ବୋଲି ପ୍ରମାଣ କରିଦେଇପାରିବି, ଖିଲାପ କରି ଆମ ଉପରେ ଅତ୍ୟାଚାର କରି କିମ୍ବା ପ୍ରତିଶୋଧ ନେବାକୁ ଇଚ୍ଛା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନାଙ୍କ ମାଧ୍ୟମରେ ଥାନାରେ ଲିଖିତ ହେଇକି ରହିବ। ସାକ୍ଷିଆ ରହିବ ଓକିଲ ବାବୁ, କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବୁ। ଯଦି ଏଇ ସର୍ତ୍ତ ତମେ ରାଜି ହବ, ତମ ଅପରାଧ।